କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ଜୋର ଧରିଛି। ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦଯାତ୍ରା କରାଯାଇଛି। ବଳଦେବଜୀଉ ମନ୍ଦିର ପାଖରୁ ଏହି ପଦଯାତ୍ରା ବାହାରି ନୂଆ ବସଷ୍ଟାଣ୍ଡ ନିକଟରେ ଶେଷ ହେବ। ତେବେ ମେଡିକାଲ କଲେଜ ପାଇଁ ବହୁ ଦିନରୁ ଦାବି ହେଉଥିବା ବେଳେ ମଧ୍ୟ କୌଣସି ଦୃଷ୍ଟି ଦିଆଯାଉନାହିଁ। ଜିଲ୍ଲାରେ ଆବଶ୍ୟକୀୟ ଭିତ୍ତିଭୂମି ଥାଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ରାଜ୍ୟ ସରକାର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି କ୍ରିୟା ଅନୁଷ୍ଠାନର କମିଟି। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ସଠିକ୍ ସମୟରେ ମେଡିକାଲରେ ଚିକିତ୍ସା ନ ପାଇ ଅନେକଙ୍କ ଜୀବନ ଯାଉଛି। ଛୋଟ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଉଥିବାରୁ ଅନେକ ରୋଗୀଙ୍କ ଜୀବନ ହାନି ଘଟୁଛି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କ୍ରିୟା ଅନୁଷ୍ଠାନ କମିଟି।
ଆଉ ଜିଲ୍ଲା ହେଇପାରିଲା ନାହିଁ ମେଡିକାଲ କଲେଜ। ଏହି ପରିପ୍ରେକ୍ଷୀରେ ହ୍ୟାଲୋ।
ଆଜିର ଯୋଉ କାର୍ଯ୍ୟକ୍ରମ କରାଗଲା, କ'ଣ ଦାବି ରହୁଛି?
ଆଜି ଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟିଏ ପଦଯାତ୍ରା। ଇଚ୍ଛାପୁର ବଳଦେବଜୀଉ ମନ୍ଦିରରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା ଏବଂ ଏ ପଦଯାତ୍ରାରେ ସାମିଲ ହେଇଥିବା ସମସ୍ତ ରାଜନୈତିକ ଦଳ ଏବଂ ଆମର ସ୍ୱେଚ୍ଛାସେବୀ ବନ୍ଧୁ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଆମର ଓକିଲ ବନ୍ଧୁ, ଶ୍ରମିକ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏବଂ ଏଥିରେ ଦାବି ହେଉଛି ମାତ୍ର ଗୋଟିଏ ଯେ କେନ୍ଦ୍ରାପଡ଼ାକୁ ତୁମେ ଟିକେ ଆଡ଼ ଆଖିରେ ଦେଖ, ଟିକେ ଶୁଭ ଦୃଷ୍ଟି ପକାଅ। କେନ୍ଦ୍ରାପଡ଼ାର ପ୍ରମୁଖ ଦାବି କେନ୍ଦ୍ରାପଡ଼ାର ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କର। ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ, କଥା ଶୁଣିବା ପାଇଁ ନାରାଜ। ଇଏ ହେଉଛି ତାର ପ୍ରତିବାଦ, ଅବହେଳା ପ୍ରତିବାଦରେ ଆଜି ହେଉଛି ପଦଯାତ୍ରା, ମେଡ଼ିକାଲ ଦାବିରେ ପଦଯାତ୍ରା। କଂଗ୍ରେସର ଡାକରା ମାଟି ପାଇଁ ପାଟି ଖୋଲ, ଆଉ କ୍ରିୟାନୁଷ୍ଠାନ କମିଟିର ଡାକରା ମେଡ଼ିକାଲ ପାଇଁ ଏକ ହୁଅ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।